ଷ୍ଟଡି ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ପ୍ରଥମାଷ୍ଟମୀ ଉପରେ ଓଡ଼ିଆ ରଚନା। ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଏ। ଏହି ଦିନ ଘରର ପ୍ରଥମ ତଥା ଜ୍ୟେଷ୍ଠ ସନ୍ତାନର ପୂଜା ବନ୍ଦାପନା ହୋଇଥାଏ। ପ୍ରତ୍ୟେକ ଜ୍ୟେଷ୍ଠ ସନ୍ତାନ ଉପରେ ପିତୃ ଓ ମାତୃକୂଳର ବଂଶରକ୍ଷା ଦାୟିତ୍ୱ ଏବଂ ଅନେକ ଦାୟିତ୍ୱ ନ୍ୟସ୍ତ ଥିବାରୁ ଏହି ଦିନ ସେମାନଙ୍କୁ ପୂଜା କରାଯାଏ। ପରମ୍ପରା ଅନୁଯାୟୀ ଏହି ଦିନ ମାତୃକୂଳ ଅର୍ଥାତ୍ ମାମୁଁ ଘରୁ ସମସ୍ତ ପୂଜା ଉପକରଣ ସହ ନୂତନ ବସ୍ତ୍ର ଆସିଥାଏ। ଏହି ଦିନ ସକାଳୁ ଘରର ଜ୍ୟେଷ୍ଠ ସନ୍ତାନମାନଙ୍କୁ ସ୍ନାନ କରାଇ ନୂତନ ବସ୍ତ୍ର ପିନ୍ଧାଇ ଚନ୍ଦନ ଲଗାଇ ବନ୍ଦାପନା କରନ୍ତି। ମାଆମାନେ ପିଲାଙ୍କ ଦୀର୍ଘାୟୁ କାମନା କରି ଷଷ୍ଠୀ ଦେବୀଙ୍କୁ ପୂଜା କରନ୍ତି। ଘରେ ଘରେ କ୍ଷୀରି, ଖେଚୁଡ଼ି, ଏଣ୍ଡୁରି ପିଠା ହୋଇଥାଏ। ପିଲାମାନେ ନୂଆ ପୋଷାକ ପିନ୍ଧି ଗୁରୁଜନମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ଲାଭ କରନ୍ତି। ଶ୍ରୀମନ୍ଦିରରେ ମଧ୍ୟ ବଡ଼ ଠାକୁର ପଢ଼ୁଆଁ ହେବାର ପରମ୍ପରା ରହିଛି। ସେହିଦିନ ସ୍ନାନ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ପ୍ରଥମାଷ୍ଟମୀ ପାଳନ ହୋଇଥାଏ। ଏହି ପର୍ବ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଥାଏ। ପ୍ରଥମାଷ୍ଟମୀ ଉପରେ ଏହି ରଚନାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।